ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋ ପାଇଁ ତୋରି ପାଇଁ ସିରିଏଲରେ ଦେଖିବାକୁ ପାଇବେ ଯେ ରାମ ଚିକିକୁ ଖୁଆଇ ଦେଉଛି। ସେଠି ଚିକି ଭାବୁଛନ୍ତି କି ରାମ, ମୁଁ ତମ ଆଖିରେ ଆଜି ଭଲ ପାଇବା ଦେଖିଲି, ମୋତେ ଆଉ ପ୍ରୁଫ୍ ଦରକାର ନାହିଁ। ବାକି ରହିଲା ମୁଁ କେମିତି ପ୍ରମାଣ କରିବି ଏସବୁ ମିଛ ବୋଲି। ସେଠୁ ରାମ ମନେ ମନେ ଭାବୁଛନ୍ତି କି ଚିକି, ଥରେ ଥରେ ବାସ୍ ମୋତେ ପ୍ରମାଣ କରିଦିଅ କି ମୁଁ ଭୁଲ, ତମେ ଠିକ୍। ତାପରେ ଦେଖିବ ମୁଁ ତମ ପାଇଁ କେମିତି ସାରା ଦୁନିଆ ସହିତ ଲଢ଼ିଯିବି। ତାପରେ ରୁହି ନିଶାରୁ ଉଠିଛି ଆଉ ଉଠିକି ନିଜ ମୁହଁ ଦେଖିକି ଡରିଯାଇଛି। ତାପରେ ଚିକିକା ଖୁଡ଼ି କହିଛନ୍ତି, ଆଲୋ ଏ ଝିଟିପିଟି, ତୁ ପା କହୁଥିଲୁ ଚିକିର ମୁହଁ କଳା କରିଥାନ୍ତୁ, ଏବେ ତୋର କ'ଣ ହେଲା? ତୁ କେଉଁଠି କଳା କରିଦେଲୁ ମୁହଁ? ହଁ। ଏତିକି ବେଳେ ରାମର ଜେଜେମା ଆସିକି ପହଞ୍ଚିଛନ୍ତି। ତାକୁ ରୁହି ଦେଖିକି କହିଛି, ଆଈ। ସେଠୁ ରାମର ଜେଜେମା କହିଛନ୍ତି, ରହ, ତୁ ଆଗେ ସେ ତଦୁର୍ପ ମୁହଁକୁ ଧୋଇକି ଆସେ, ତାପରେ ମୋ ସାଙ୍ଗରେ କଥାବାର୍ତ୍ତା କରିବୁ। ତାପରେ ରୁହି ଯାଇକି ମୁହଁ ଧୋଇକି ଆସିଛି। ଆସିକି କହିଛି, ଆଈ, ମୋତେ ଲାଗୁଛି ଏଇ ଚିକି ଲାଗି ଏମିତି ସବୁ ହେଇଛି। ଆଈ କହୁଛନ୍ତି, କ'ଣ ତା ଆଖିକି ଦେଖାଯାଉନି, ଏବେ ବି କହୁଛୁ ଚିକି ଲାଗି ଏଇଆ ହେଇଛି? ଏ କାମିନୀ ଦେବୀ ସବୁ ସହିଯିବ, ହେଲେ ତା'ର ସମ୍ମାନ ଆଉ ତା'ର ସଂସ୍କାରକୁ କେବେ ଛାଡ଼ିବନି। ଏତେବେଳେ ମାଧବୀ ସୁଗନ୍ଧାକୁ କହିଛନ୍ତି କି ଅପା, ଚା କରିସାରିଲଣି ନା ଆଉ ଟିକେ ସମୟ ଲାଗିବ? ନା ହଉ, ଜଲ୍ଦି କର। ତାପରେ ସେତେବେଳେ ଚିକି ଆସିକି ପହଞ୍ଚିଛନ୍ତି। ଚିକି କହୁଛନ୍ତି, ଆସ ଆସ ଚିକି ଆସ, ଗୋଟେ ସାଇରୀ ଶୁଣେଇବି? ମୋର ଗୋଟେ ସାଇରୀ ଶୁଣିବାକୁ ବହୁତ ମନ ହେଉଛି। ଅନାଥ ଗରିବ ଅନ୍ଧ ପାଇଁ ବୋଝ ଲାଗେ ତିନି ଗୁଣ, ସେମିତି ଏବେ ଚିକି ଏବେ ଦୃଷ୍ଟିହୀନ। କହିକି ମାଧବୀ ହସିଛନ୍ତି। ଏତେବେଳେ ସୁଗନ୍ଧା କହିଛନ୍ତି କି ମାଧବୀ, ତମକୁ କିଛି ପଚରା ହେଉଛି, ତମେ ଅଧିକ କାହିଁକି ଗପୁଛ? ତମେ ତମ ନିଜ କଥା ଚିନ୍ତା କର। ସୁଗନ୍ଧା ଚିକିକି ପଚାରୁଛନ୍ତି କି ଚିକି, ମୁଁ ଗୋଟେ କଥା ପଚାରିବି, ତୁ ମୋତେ ମା ବୋଲି କାହିଁକି ଡାକୁଥିଲୁ? ତୋ ପାଖରେ କିଛି ଉତ୍ତର ନାହିଁ ନା? ମୁଁ କହୁଛି ସେ ଉତ୍ତର ଶୁଣୁ। ମୁଁ ତୋତେ କେବେ ଶାଶୁ ବୋଲି ଫିଲ୍ କରେଇନି କି ତୁ ମୋତେ କେବେ ଶାଶୁ ବୋଲି ଭାବିନୁ। ମୁଁ ତୋତେ ଝିଅ ଭଳିଆ ଭାବିଛି। ହେଲେ ତୁ ପଇସା କଥା କହିକି ତୋର ଅସଲ ରୂପ ଦେଖେଇଦେଲୁ। କହିକି ସୁଗନ୍ଧା କାନ୍ଦିଛନ୍ତି। ସେଠୁ ଚିକି ମନେ ମନେ ଭାବୁଛନ୍ତି କି ମା, ପ୍ଲିଜ୍ ମମି, ପ୍ଲିଜ୍ ମମି, ମା ନ କାନ୍ଦନ୍ତୁ, ତାଙ୍କ ଲୁହ ମୋ ଛାତିରେ ଏସିଡ଼୍ ହେଇକି ଜଳୁଛି। ହଉ ମା, ତମେ ଯେତେ କାନ୍ଦୁଛ କାନ୍ଦ, ହେଲେ ଏମିତି ଗୋଟେ ଦିନ ଆସିବ ତମେ ତମ ଝିଅ ପାଇଁ ପ୍ରାଉଡ଼୍ ଫିଲ୍ କରିବ। ଆପଣଙ୍କୁ କ'ଣ ଲାଗୁଛି, ଚିକି ସତ ପ୍ରମାଣ କରିପାରିବ? ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।